ରକମ ନି ଜାଗାଟା ହେଇଛି, ଖୁସି ହେଇଗନି ମୁଁ ଏତେ ବାଟ ଆସିକି। ମୁଁ କହୁଛି ନା, ମତେ ବି ଟିକେ ସେ ରକେଟ ମକେଟର ଟିକେ ଆକାଶ ଆଡ଼କୁ ପଠେଇ ଦିଅନ୍ତେ କି, ମାନେ ଆହୁରି ଟିକେ ଆନନ୍ଦ। ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବସାଇ, ଜୟ ଦେଶୀ କୁକୁଡ଼ା ଗୋ। କିସ ଭାବୁଛ, କିସ ଭାବୁଛ? ମୁଁ ଓଡ଼ିଶାର ଅଛି? ଓଡ଼ିଶାର ମୁଁ ଛଣ ନାହିଁ, ମୁଁ ଜଣା ସେଇ ଯେ ଆମର ଯିଏ କିସ ସେଟା ନାକ ନା କାନ ନା ସେଟା କିସ ନାଛା ନା କାଛା ନାସା, ସରି, ମୁଁ ଭୁଲ କହୁଛି, ମୁଁ ବି ମୂର୍ଖ ନୁକଟା ବୁଝିପାରୁନି। ଆମର ସେ ନାସା ଏ ଯୋଉ ରକେଟ ଯାଉଛି ଆମେରିକା, ଆମେରିକା ପଳେଇ ଆସିଛି ମୁଁ ଛୁଣ। ବେକାରିଆ ନୁକ ଗୁଡ଼ା ମତେ କିଛି ଭାବୁଛ ମୁଁ ଛୁଣ ସେ ବେକାରିଆ ନୁକ ହେଇକି ଅଛି? ସେମିତି ନାହିଁ, ସ୍ୱପ୍ନରେ ପଳେଇ ଆସିଥିଲି। ଖୁସିରେ ମୁଁ ବିଚାର କରୁଛି, ସ୍ୱପ୍ନରେ ନେଇ ପଳେଇ ଆସିଥିଲି ମୁଁ। ଆମର ଯେ ଆମେରିକା ସେଠି ଅଛି, ଖୁସି ହେଇଗନି ଶୁଣିକି ମୁଁ, ମାନେ ପଇସା ପତ୍ର ଯଦି ଥାନ୍ତା ପଳେଇଥାନ୍ତି ମୁଁ ଶୁଣିକି। ଆମର ଯେ ଆମେରିକାର ଓଡ଼ିଆ ଲୋକ ଗୁଡ଼ା ଅଛନ୍ତି, ଓଡ଼ିଆ ସୋସାଇଟି ଅଫ୍ ଆମେରିକା, ସେଟା ତମର ଇଂଲିଶରେ କହୁଛି, ମୁଁ ବହୁତ କଷ୍ଟରେ ମନରେ ରଖିଛି ୟାକୁ। ମୂର୍ଖ ଲୋକଟା ହାଣ୍ଡିଆ ଖାଉଛି ବୋଲି କିଛି ମାନେ ଭାବୁଛ ମୁଁ କହିପାରିବିନି ନା, କହିଦେନି। ସେଇଠି ଆମର ସେ ଓଡ଼ିଆ ଲୋକମାନେ ଗୋଟେ ବଢିଆ କାମ କରୁଛନ୍ତି ଶୁଣିକି ମାନେ ମୁଁ ଖୁସିର ଗଦଗଦେଇ ଗଲିନି। ମୁଁ କହୁଛି ରେ ବାଛା, ଯଦି ସୁବିଧା ସୁଯୋଗ ମିଳନ୍ତା ମୁଁ ବି ହେନେ ଯାଆନ୍ତି ଦେଖତେ ସେଠିକି। କିସ କହନି, ଆମର ଯେ ଆମେରିକାର ସେଠି ଯେ ଓଡ଼ିଆ ଲୋକ ଗୁଡ଼ା ଅଛନ୍ତି, ତାଙ୍କର ଆମେରିକା ଯେ ଦେଶଟା ଅଛି ତା ଭିତରୁ ଯେ ରାଜ୍ୟ ଗୁଡ଼ା ଅଛି, ସେ ରାଜ୍ୟରୁ ବଛା ବଛା 20ଟା ନାଟକ କରୁଛନ୍ତି, ଡ୍ରାମା ଥିଏଟର। ମାନେ ମୁଁ ଶୁଣିକି ମୁଁ କହିଲି ରେ ବାଛା, କେମିତି ଟିକେ ସୁଯୋଗ ମିଳନ୍ତା ହେନେ ମୁଁ ହେନେ ଯାଆନ୍ତି। ତାପରେ ଆହୁରି ଗୋଟେ କଥା, ସେ ଯେ 20ଟା ନାଟକ ଭିତରୁ 5ଟା ନାଟକର ଏ ଯେ ଛୋଟିଆ ଛୋଟିଆ ଛୁଆ ଗୁଡ଼ା ଆକ୍ଟିଂ କରିବେ। ମାନେ ଆମର ତ ଇଆଡ଼େ ଛୋଟିଆ ଛୁଆ ଗୁଡ଼ା ଜନ୍ମ ହେଲା ବେଳକୁ ଯାହା ଟ୍ୟୁସନ ପଢିବୁ ଯା, ତାଙ୍କର ଦେଖ କେତେ ସୁନ୍ଦର ଗୋଟେ କରିଛନ୍ତି ଯେ ଛୋଟିଆ ଛୁଆ ଗୁଡ଼ାକୁ ନେଇକି 5ଟା ନାଟକ ସେମାନେ କରାଉଛନ୍ତି। ଆଉ ସେ ନାଟକରୁ ଯେତିକି ପଇସା ଇନକମ୍ ହବ, ଏ ଯେ ଆମର ଯେ କରୋନାର ଯେ ରୋଗୀ ଗୁଡ଼ା ମରିଯାଉଛନ୍ତି କୋଭିଡର, ସେମାନଙ୍କୁ ସେ ଅର୍ଥ ଗୁଡ଼ା ସବୁ ଦାନ କରିବେ। କେଡ଼େ ବଡ଼ ଚିନ୍ତା କଥା କହିଲ, ଏମିତି ଚିନ୍ତା ଆମର କିଏ କରିଥିଲେ? ସେ ଭିଡ଼ିଓ ଗୁଡ଼ା ବି ସବୁ ୟୁଟ୍ୟୁବର ଛଡ଼ାଯିବ, ସେଠୁ ବି ଯାହା ପଇସା ଆସିବ ସେ ପଇସା ବି ସବୁ କୋଭିଡ ଲୋକକୁ ଦିଆଯିବ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି। ମାନେ ଚିନ୍ତା କର କେଡ଼େ ସୁନ୍ଦର ପଦକ୍ଷେପ ଗୋଟେ ନେଇଛନ୍ତି ସେମାନେ। ଜୁହାର କରୁଛୁ ଆମର ଯିଏ ଅଛନ୍ତି ଡକ୍ଟର ବସନ୍ତ ମହାପାତ୍ର ସାର୍, ମାନତେ ହବ ଲୋକଟାକୁ ମାତ୍ର କରିଛନ୍ତି ସବୁ ଜିନିଷ ବୁଝି ସୁଝିକି ସବୁ ଜ୍ଞାନ ଖଟେଇଛନ୍ତି। ସେ ଜ୍ଞାନ ଖଟେଇକିନି ଏମିତି ଗୋଟେ ପ୍ରୋଗ୍ରାମ କରୁଛନ୍ତି ଯାହାଫଳରେ ପଇସା ଇନକମ୍ ହବ, ତାପରେ ଲୋକମାନେ ଟିକେ ଏଣ୍ଟରଟେନମେଣ୍ଟ ହେବେ। ଏ ଯେ ଟେନସନର ଯିଏ ଅଛନ୍ତି, ମୁଣ୍ଡରେ ଯେ କୋଭିଡର ବୋଝଟା ନଦା ହେଇଛି ସେଇଟା ହାଲକା ହେଇଯିବ। ଆଉ ସବୁଠୁ ଖୁସି ନି ଲାଗୁଛୁ ଯେ ବାହାରେ ରହିକି ମଧ୍ୟ ଏତେ ଦୂରିଆରେ ସେମାନେ ଅଛନ୍ତି। ମୁଁ ତ କହିନି ଶଳା ବସ୍ ଫସର ପଳେଇବି ନା କିଛି, ଦେଖିଲା ବେଳକୁ ବସ୍ ଯାଉନି। ଏତେ ଦୂରିଆ ଯେ ସେମାନେ ଅଛନ୍ତି, ସେଠି ସେମାନେ ରହିକି ବି ଓଡ଼ିଆ ସଂସ୍କୃତି ପରମ୍ପରା ଓଡ଼ିଆ ଭାଷାକୁ ଭୁଲି ନାହାନ୍ତି। ଆମର ତ ଏଠି ଓଡ଼ିଶାର ଯେଉଁମାନେ ରହିଛନ୍ତି ସେମାନେ ତ ମଝିରେ ମଝିରେ ଏମିତି ଇଂଲିଶ ହିନ୍ଦୀ କହିବେ ଯେ ମାନେ ପାଗଲା ହେଇଯିବ ହଠାତ୍, ମୁଁ ଜାଣିପାରେନି ଏଗୁଡ଼ା କେଉଁଠୁ ଆସିଛନ୍ତି। ହଁ, ସତ କଥା, ସେଠି ଏତେ ଦିନ ରହିଲା ପରେ ବି ଆମର ଓଡ଼ିଆକୁ ସେମାନେ ଭୁଲି ନାହାନ୍ତି। ଏଇଟା ହଉଛି ଖୁସିର କଥା। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଏମିତି ଆଗକୁ ଆଗକୁ ମାଡ଼ି ଚାଲ। ଆମର ଓଡ଼ିଶାର ପରମ୍ପରା ସଂସ୍କୃତି ବାହାର ଦେଶରେ ଏମିତି ଆହୁରି ପ୍ରଚାର ହଉ। ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର କର, ଆମର ଦେଖିକି ହେନେ ଟିକେ ଖୁସି ହବା। ରହୁଛୁ, ଜୟ ଜୁହାର କେ।